ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ଆଜି ଟାଉନ ହଲ୍ଠାରେ ବିଶିଷ୍ଟ ସମାଜସେବୀ ତଥା ସହରବାସୀଙ୍କର ବନ୍ଧୁ ସ୍ୱର୍ଗତ ରାମବିଳାଶ ଶର୍ମାଙ୍କର ଦ୍ୱିତୀୟ ପୁଣ୍ୟତିଥି ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର କର୍ମମୟ ଜୀବନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ମୃତି ସଂସଦ ପକ୍ଷରୁ ସଭାପତି କିଶନ କୁମାର ଶର୍ମା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କଟକ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ, ସ୍ୱର୍ଗତ ରାମବିଳାଶ ଶର୍ମା ଏକାଧାରରେ ଜଣେ ସମାଜସେବୀ ଓ କଟକ ସହରର ଅତି ଜଣାଶୁଣା ବ୍ୟକ୍ତିତ୍ୱ। ସେ ସେବାକୁ ନିଜର ପ୍ରୀତି ଭାବରେ ଗ୍ରହଣ କରି ଜନସାଧାରଣଙ୍କ ନିକଟରେ ଉତ୍ସର୍ଗ କରିଥିଲେ। ତାଙ୍କର ସେବା ମନୋବୃତ୍ତି ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୋଇ ରହିବ। କଟକ ବାରବାଟୀ ଇଞ୍ଜିନିୟର ମହମ୍ମଦ ମୁକିମ ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ଦ୍ୱିତୀୟ ପୁଣ୍ୟତିଥିରେ ଯୋଗଦେଇ କହିଲେ, ରାମବିଳାସ ଶର୍ମା ବାସ୍ତବରେ ଜଣେ କର୍ମଯୋଗୀ। ସେ ସମାଜର ଉପେକ୍ଷିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସିଲାଇ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଏଠାର ବହୁ ମହିଳାମାନେ ସୁଲଭରେ ପ୍ରଶିକ୍ଷଣ ଗ୍ରହଣ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। କଟକ ସହରରେ ସେ ସମସ୍ତଙ୍କର ବନ୍ଧୁ ଥିଲେ। ବିଶିଷ୍ଟ ସାମ୍ବାଦିକ ଓ ସ୍ତମ୍ଭକାର ଅରୁଣ ପଣ୍ଡା ଏହି ପୁଣ୍ୟତିଥିରେ ଯୋଗଦେଇ ରାମବିଳାସ ଶର୍ମାଙ୍କର ସ୍ମୃତିଚାରଣ କରି କହିଲେ, ସ୍ୱର୍ଗତ ଶର୍ମା ବନ୍ୟା ଓ ବାତ୍ୟା ହେଉ, ସେ ଲୋକମାନଙ୍କ ଅପାଦ ଓ ବିପଦ ପରିସ୍ଥିତିରେ ପହଞ୍ଚି ସେମାନଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିଥିଲେ। ଏପରିକି ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଉଥିଲେ। ତାଙ୍କର ମନୋବୃତ୍ତି ପାଇଁ ସେ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବେ।
ରାମବିଳାସ ଶର୍ମା ଏପରି ଏକ କଟକର ବ୍ୟକ୍ତିତ୍ୱ ଥିଲେ। କଟକକୁ ବହୁତ ଲୋକଙ୍କର ଅବଦାନରେ କଟକ ଆଜି ହଜାର ବର୍ଷର ଐତିହ୍ୟ ବହନ କରି ଅଗ୍ରସର ହେଉଛି। ସେ ସୋସିଆଲ ୱାର୍କରେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲେ। କଟକର ସ୍କୁଟର ଚଢ଼ି ଭଲ ମନ୍ଦ ଯେଉଁଠି ଯାହା ଘଟଣା ଘଟିଲା, ଗୋଟେ ସୋସିଆଲ ୱାର୍କର ଭାବରେ ସେ ନିଷ୍ଠାର ସହିତ ବନ୍ୟା ହେଉ, ବାତ୍ୟା ହେଉ, ରିଲିଫ୍ ହେଉ, ସବୁ କାମରେ ସେ ଆଗଭର ହେଉଥିଲେ। ଆଉ ତାଙ୍କ ବିୟୋଗରେ ଆଜି ତାଙ୍କ ସ୍ମୃତି କମିଟି, ତାଙ୍କ ପରିବାରଠୁ ଆରମ୍ଭ କରି ତାଙ୍କ ସାଙ୍ଗରେ ସ୍ମୃତି କମିଟି ଥିବା ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ସବୁ ବହୁତ ଭଲ କଥା କରୁଛନ୍ତି। ସ୍କୁଲମାନଙ୍କରେ କମ୍ପିଟିସନ୍ଠୁ ଆରମ୍ଭ କରି, କେଉଁଠି କମଳ ବଣ୍ଟନଠୁ ଆରମ୍ଭ କରି, ହିନ୍ଦୀ ପ୍ରଚାର ସମିତିଠୁ ଆରମ୍ଭ କରି ଯେତେ ଯେତେ ସେବାମୂଳକ କାର୍ଯ୍ୟ ଅଛି, ତାକୁ ସେ ଟେକଅପ୍ କରୁଛନ୍ତି। ଏଇଟା ବହୁତ ଧନ୍ୟବାଦର ପାତ୍ର ସେମାନେ ଯେଉଁମାନେ ଉଦ୍ୟୋକ୍ତାମାନେ ସାମିଲ ହେଇଛନ୍ତି। ତାଙ୍କ ଆଜି ସ୍ମୃତି ଦିବସରେ ମୁଁ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଇଭଳି କାମ ଯଦି ଆମେ ବଢ଼େଇ ଚାଲିବା, ତାହେଲେ କଟକର ଗୌରବ ଆଉ ଦୁଇ ପାଦ ଆଗେଇବ। ନହେଲେ କଟକରେ ଆଜି ୱାର୍ଲଡ଼ କପ୍ ହକି ହେଉନଥାନ୍ତା। ୱାର୍ଲଡ଼ କପ୍ ହକି ଷ୍ଟାଡ଼ିୟମ୍ ହେଉଛି ଭୁବନେଶ୍ୱରରେ ଏବଂ ରାଉରକେଲାରେ, କିନ୍ତୁ ଇନାଗୁରେସନ୍ ହେଉଛି କଟକରେ। ଭାରତ ସବୁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ନିମନ୍ତ୍ରଣ କରାହେଇଛି। ଏଇଟା କମ୍ ଗୌରବ କଥା ନୁହେଁ। ଏଇଭଳି ବହୁତ ଲୋକଙ୍କର ଅବଦାନ, ଯୋଗଦାନ ଫଳରେ କଟକ ଆଜି ବଢ଼ିଛି। କି ସାଇ କି ମାରୱାଡ଼ି, ଗୁଜୁରାଟୀ, ହିନ୍ଦୁ, ମୁସଲିମ, ଆମ ଭିତରେ କିଛି ଫରକ ନଥାଏ। ଆମେ ସମସ୍ତେ ମିଶିକି ସହରରେ ଚାଲୁ, ବଢ଼ୁ, ଆଗକୁ ଯାଉ।
ଆଜି ବାପାଙ୍କର ହେଉଛି ସେକେଣ୍ଡ ପୁଣ୍ୟତିଥି। ତ ବାପା ତ ସଦାବେଳେ ଗୋଟେ କଥା କହି ଆସୁଥିଲେ କି ଜୀବନରେ ସଂଘର୍ଷ କରିବାର ଅଛି ଆମକୁ। ତ ସେଇ ତାଙ୍କରି ଆମେ ନୀତି ଉପରେ ଚାଲୁଛୁ ବର୍ତ୍ତମାନ ଆଜି। ଆଉ ଆମେ ବର୍ତ୍ତମାନ ବି ତାଙ୍କ ଦ୍ୱିତୀୟ ପୁଣ୍ୟତିଥି ଉପରେ ଆଗକୁ ଆହୁରି ସବୁ ବଡ଼ ବଡ଼ ସବୁ ପ୍ରୋଗ୍ରାମ୍ ଆମେ ରଖିଛୁ, ଯେଉଁଠି ଆଗରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ, ଯିଏକି ଆମର ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ଲୋକମାନଙ୍କୁ ଆମେ ଜଣେଇବୁ ବର୍ତ୍ତମାନ। ତ ସେ ହାରାହାରି ଆମେ ଏପ୍ରିଲ କି ମେରେ ସେ ପ୍ରୋଗ୍ରାମଟା ଆମେ କରିବୁ ବର୍ତ୍ତମାନ। ତ ଏଇ ରାମବିଳାସ ସେବା ସ୍ମୃତି ସଂସଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।